କଥା। ରୁହ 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 ରୁହ।
ମୋର ସ୍ୱାମୀ ଅଛନ୍ତି, ମୋର ବାହାଘର ସରିଛି, ଏକଥା କହି ବିବାହ ବେଦୀରେ କନ୍ୟା ଶଙ୍ଖା ନିଜ ହାତରୁ କାଢ଼ି ବର ଉପରକୁ ଫିଙ୍ଗି ଦେଇ ବେଦୀ ଛାଡ଼ି ପଳାଉଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସୂଚନା ମୁତାବକ, ବାଲିଆପାଳ ଥାନା ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଘରେ ଶୁକ୍ରବାର ଦିନରେ ଝିଅ ବାହାଘର ଚାଲିଥିଲା। ପଶ୍ଚିମ ବାଡ଼ ଗ୍ରାମରୁ ବର ରୋଷଣୀ କରି ଠିକ୍ ସମୟରେ କନ୍ୟା ଘରେ ପହଞ୍ଚିଥିଲା। ଶୁଭ ସମୟରେ ବ୍ୟକ୍ତିଙ୍କ ରୀତିରେ ବ୍ରାହ୍ମଣ କନ୍ୟା ବର ହାତ ଗଣ୍ଠି ପକାଇଥିଲେ। ବିବାହର ରୀତିନୀତି ଅନୁସାରେ ବର କନ୍ୟାକୁ ସିନ୍ଦୁର ପିନ୍ଧାଇବା ସମୟରେ ମୋ ସ୍ୱାମୀ ଅଛନ୍ତି, ମୋର ବାହାଘର ସରିଛି, ଏକଥା କହି ବିବାହ ବେଦୀରେ କନ୍ୟା ନିଜ ହାତରୁ ଶଙ୍ଖା କାଢ଼ି ବର ଉପରକୁ ଫିଙ୍ଗି ଦେଇ ବେଦୀ ଛାଡ଼ି ପଳାଉଥିବା ବେଳେ ପରିବାର ଲୋକେ କନ୍ୟାକୁ ଅଟକାଇ ପିଟାମରା କରି ବେଦୀରେ ବସାଉଥିବାର ଦେଖି ବର ବେଦୀରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ବରପକ୍ଷ ଲୋକେ ଏମିତି ଘଟଣା ଦେଖି ବରକୁ ଫେରାଇ ନେଇଯାଇଥିଲେ। କନ୍ୟାର ଏମିତି କାର୍ଯ୍ୟ ପାଇଁ ପରିବାର ଲୋକେ ରାଗରେ କନ୍ୟାକୁ ଘରୁ ବାହାର କରିଦେଇଥିବା ବେଳେ ପ୍ରେମିକ ଘରେ ପ୍ରେମିକା ଆଶ୍ରୟ ନେଉଥିବାର ବିଶେଷ ସୂତ୍ରରୁ ଖବର ମିଳିଥିବା ବେଳେ ଉକ୍ତ ଘଟଣା ଖବର ପାଇ ବାଲେଶ୍ୱର ଚାଇଲ୍ଡଲାଇନ୍ ଜିଲ୍ଲା ମୁଖ୍ୟ ପ୍ରଶାନ୍ତ ରାଉତ, ବାଲିଆପାଳ ଆଇସିଡିଏସ୍ ର ସୁପରଭାଇଜର ଶିଳ୍ପାରାଣୀ ସାହୁ, ବାଲିଆପାଳ ଚାଇଲ୍ଡଲାଇନ୍ ଟିମ୍ ମେମ୍ବର ଉତ୍ତମ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଚାଇଲ୍ଡଲାଇନ୍ ଶ୍ରୀ ରାଉତ ପ୍ରାଥମିକ ତଦନ୍ତରୁ କନ୍ୟା ନାବାଳିକା ଥିବାର ସୂଚନା ପାଇଛନ୍ତି। Bureau report, B News Odisha.